ପିତାଶ୍ରୀ।
ଭ୍ରାତା।
ନାଇଁ ଗଣେଶ, କହିବାକୁ ଦିଅ ମୋତେ। ମୋର ବି ଆପଣଙ୍କୁ କିଛି କହିବାର ଅଛି। ଭକ୍ତଙ୍କ ଉପରେ ଦୟାର ବର୍ଷା କରୁଥିବା ଭୋଳାନାଥ ନିଜର ସର୍ବୋଚ୍ଚ ଭକ୍ତର ଭକ୍ତିକୁ କାହିଁକି ଭୁଲି ଯାଉଛନ୍ତି ପିତାଶ୍ରୀ?
ପୁତ୍ର କାର୍ତ୍ତିକେୟ, ମୁଁ କେବେ ବି ମୋର କୌଣସି ଭକ୍ତକୁ ଭୁଲେ ନାହିଁ।
ତେବେ ମାତାଙ୍କର ସ୍ମରଣ କାହିଁକି ହେଉନାହିଁ ଆପଣଙ୍କୁ ପିତାଶ୍ରୀ, ଯିଏ ଆପଣଙ୍କ ତପରେ ଲୀନ ହେଇ ସବୁକିଛି ଭୁଲି ଯାଇସାରିଛନ୍ତି?
ଏବେ ତାର ଉଚିତ ସମୟ ଆସିନାହିଁ।
ଉଚିତ ସମୟ ଆସିନାହିଁ ଅର୍ଥାତ୍ ପିତାଶ୍ରୀ, ମାତାଙ୍କ ଭକ୍ତିର ଏଭଳି ଉପେକ୍ଷା କାହିଁକି କରୁଛନ୍ତି ପିତାଶ୍ରୀ, କାହିଁକି? ଦୁଷ୍ଟ ଅସୁର ଅନ୍ଧକାସୁର ଉପରେ କୃପା ବୃଷ୍ଟି କଲେ ଆପଣ। ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ବି ଦଣ୍ଡମୁକ୍ତ କରିଦେଲେ, ଯାହାଙ୍କ ଯୋଗୁଁ ଦେବାସୁର ମହାସଂଗ୍ରାମ ହେଲା। କିନ୍ତୁ କେବଳ ମୋ ମାତାଙ୍କ ଡାକ କାହିଁକି ଶୁଣୁନାହାନ୍ତି ପିତାଶ୍ରୀ ଆପଣ? ତାଙ୍କର ଏଭଳି ଉପେକ୍ଷା କାହିଁକି?
ହଁ, ଆମକୁ କ୍ଷମା କରିଦିଅନ୍ତୁ ପିତାଶ୍ରୀ, କିନ୍ତୁ ଏବେ ଆମେ ଆମ ମାତାଙ୍କ କଷ୍ଟ ଆଉ ସହ୍ୟ କରିପାରିବୁ ନାହିଁ। ଆପଣ ମାତାଙ୍କୁ ତାଙ୍କ ତପସ୍ୟାର ଫଳ କାହିଁକି ଦେଉନାହାନ୍ତି ପିତାଶ୍ରୀ? ତାଙ୍କ ପ୍ରତି ଏତେ ନିଷ୍ଠୁର କାହିଁକି? ତେବେ କଣ ଆପଣ ମାତାଙ୍କ ପାଖକୁ ଯାଉଛନ୍ତି ପିତାଶ୍ରୀ?
ନାଇଁ ପୁତ୍ର କାର୍ତ୍ତିକେୟ, ତମେ ଏହି ପ୍ରଶ୍ନ କରିଥିଲ ଯେ ମୁଁ ଅନ୍ଧକାସୁରକୁ ବରଦାନ କାହିଁକି ଦେଲି, ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଉପରେ କୃପା କାହିଁକି କଲି। ଏ ଦୁହିଁଙ୍କ ଭକ୍ତିରେ ସମର୍ପଣ ଭାବ ଥିଲା।
ତେବେ ମାତାଙ୍କ ଭକ୍ତିରେ କେଉଁ ଅଭାବ ରହିଛି ପିତାଶ୍ରୀ?
ମାତା ସବୁଠାରୁ ବଡ଼ ଭକ୍ତ ଆପଣଙ୍କର ପିତାଶ୍ରୀ। ମାତାଙ୍କ ଭକ୍ତି ସର୍ବଶ୍ରେଷ୍ଠ ଭକ୍ତି, ତାହା ଆମେ ନିଜ ଆଖିରେ ଦେଖିଛୁ।
ନେତ୍ର ଯାହା ଦେଖେଇଥାଏ ତାର ସତ୍ୟତା କେବଳ ସେତେବେଳେ ସିଦ୍ଧ ହୁଏ ହୃଦୟ ଯଦି ତାକୁ ଅନୁଭବ କରେ। କିନ୍ତୁ ତମେ କହୁଛ ଯେ ଉମା ମୋର ସବୁଠାରୁ ବଡ଼ ଭକ୍ତ, ତେବେ ମୁଁ ତୁମର ଏ କଥନ ଉପରେ ନିଶ୍ଚୟ ଧ୍ୟାନ ଦେବି, ପରଖିବି ତାଙ୍କ ଭକ୍ତି, ପରଖିବି ତାଙ୍କ ଭକ୍ତି, ପରଖିବି ତାଙ୍କ ଭକ୍ତିକୁ।
ପିତାଶ୍ରୀ ମାତାଙ୍କ ଭକ୍ତି ପରଖିବେ? ଭ୍ରାତା, ପିତାଶ୍ରୀ ଏ କଣ କରୁଛନ୍ତି? ମାତା ଗଙ୍ଗାଙ୍କ ଜଳଧାରାର ପ୍ରଚଣ୍ଡ ପ୍ରବାହ ତ ସର୍ବତ୍ର ବିନାଶ କରିଦେବ। ଭ୍ରାତା, ଏ ପ୍ରଚଣ୍ଡ ଜଳଧାରା ମାତାଙ୍କ ପରୀକ୍ଷା ନେବା ପାଇଁ ମୁକ୍ତ ହେଇଛି। ଇଏ ତାଙ୍କ ପାଖକୁ ପହଞ୍ଚିଗଲେ ତାଙ୍କୁ ବୋହେଇ ନେଇଯିବ। ଯଥାଶୀଘ୍ର ୟାର କିଛି ଉପାୟ କର ଭ୍ରାତା।
ଅବଶ୍ୟ ଅବଶ୍ୟ ମତେ ହିଁ କିଛି କରିବାକୁ ହବ।
ମତେ କୌଣସି ବି ପରିସ୍ଥିତିରେ ଜଳଧାରାକୁ ରୋକିବାକୁ ହବ। ଏତେ ତୀବ୍ର ବେଗରେ ମାତା ଗଙ୍ଗାଙ୍କ ଜଳଧାରା ପୃଥିବୀ ଆଡ଼କୁ ଯାଉଛି। ଧାରା ତ କିଛି ସମୟ ମଧ୍ୟରେ ମାତାଙ୍କ ପାଖରେ ପହଞ୍ଚିଯିବ।